ମୋର ଲୋକାଲ ମାଧୁରୀ ଫେଭରେଟ୍, ଆଉ ମୁଁ ଜାଣିଛି ଓଡ଼ିଶାବାସୀ ସମସ୍ତେ ତାକୁ ବହୁତ ଭଲ ପାଇବା ଦେବେ ସେ ଗୀତକୁ। ହଁ, ଭୂମିକା ପୁରା ଯେଉଁ ଗ୍ଲାମର ଭୂମିକା ପାଖେ ଅଛି।
ଭୂମିକା ନା ଭୂମିକା ନୁହେଁ, ଲୋକାଲ ମାଧୁରୀ।
ଏଇ ଗୀତ ପରେ ତ ତାଙ୍କୁ ସମସ୍ତେ ଓଡ଼ିଶାବାସୀ ଲୋକାଲ ମାଧୁରୀ ହିଁ ଡାକିବେ।
କିନ୍ତୁ ଆମେ ଜାଣିବାକୁ ଚାହିଁବୁ, ଆମ ପୁଅ କ'ଣ କହିବେ, ଭୂମିକା କ'ଣ ସତରେ ଲୋକାଲ ମାଧୁରୀ ନା ଆଉ କିଛି?
ହଁ, ଗୀତରେ ନାଚିଛନ୍ତି ଲୋକାଲ ମାଧୁରୀରେ, ଭଲ ହେଇଛି ଗୀତଟା।
ମୁଁ ତ ସେଇଟା ବୁଧ ଭାଇକି ପଚାରିବି। ବୁଧ ଭାଇ, ମାନେ ସମସ୍ତେ ଆମେ ଅପେକ୍ଷା କରୁଛୁ, କେବେ ଆସିବେ ଭାଉଜ?
ୱାଇଫ୍ ନାହାନ୍ତି?
ୱାଇଫ୍ ନାହାନ୍ତି।
ତାହେଲେ ଆମେ ଏ ବର୍ଷ ଭାବିବା ଭାଇଙ୍କର ୱାଇଫ୍ ଆସିବେ ବୋଲି 2025।
ତମେ 3 ବର୍ଷ ହେଲା ସେଇଆ କହୁଛ, 3 ବର୍ଷ ହେଲାଣି ସେଇଆ କହୁଛ, ଆସିକି ଡେଲି
କହିଦଉନାହାନ୍ତି ଆମେ ମାନେ ଆଉ
ବାହା ହେବିନି, ସଇଲା, ଏଣ୍ଡ ଅଫ the discussion.
ନା, ସେଇଟା ଏଣ୍ଡ ଦେଖ, ବାହା ହେବିନି ବୋଲି ନା, ହଉନାହିଁ, ହେଇପାରୁନି, ସେଇଟା କହୁଛି। ହେଇ ଚାହିଁଲେ କ'ଣ ହବ ସୀମା?
ଚାହିଁଲେ ଝିଅ ମିଳିବ ଭାଇ।
ଡେଲିଭରି ବୟର ସଫଳତା ପରେ ପୁଣି ଥରେ ଡେଲିଭରି ବୟ ପାର୍ଟ 2, କିନ୍ତୁ ଏଥର ଟିକେ ନିଆରା କନସେପ୍ଟ ରହିଛି, ଭାରି କଣ୍ଟ୍ରୋଭର୍ସି ଆଡ଼ିକି ଫିଲ୍ମଟି ଯାଉଛି।
ନା, କଣ୍ଟ୍ରୋଭର୍ସି ଆଡ଼କୁ ତ ଯାଉନାହିଁ।
କିନ୍ତୁ ଲାଷ୍ଟ ସିନ୍ରେ ଆମେ ଦେଖୁଛୁ ଯେ ମିଡ଼ିଆ ଉପରେ ଜଣେ ଆମର ଭାଇ ଯେ ସୁଶାନ୍ତ ଭାଇ, ସେ ପୁରା ଚୁପ୍ ବୋଲି କହୁଛନ୍ତି।
ମିଡ଼ିଆ ଉପରେ କହୁନାହାନ୍ତି, ସେ ତାଙ୍କ ପରିସ୍ଥିତିକୁ ନେଇକି କ୍ଷୁବ୍ଧ ପ୍ରକାଶ କରୁଛନ୍ତି।
ତ ଏମିତି ଗୋଟେ ନିଆରା କନସେପ୍ଟକୁ ଆପଣ ଆଣିଛନ୍ତି, ଆପଣଙ୍କୁ ଲାଗୁନି ନ୍ୟୁଜ୍ ଚ୍ୟାନେଲ୍ ମାନେ ଆପଣଙ୍କ ଉପରେ ଦବାବ ପକେଇବେ କି?
କାହିଁ ପକାଇବେ? ଏଇଟା ପରିସ୍ଥିତିକୁ ଦୋଷ କୁହାଯାଇଛି, ନ୍ୟୁଜ୍ ଚ୍ୟାନେଲ୍ କୌଣସି ଓନରକୁ ଦୋଷୀ କୁହାହେଇନି, ନ୍ୟୁଜ୍ ନେଉଥିବା ରିପୋର୍ଟରକୁ ଦୋଷୀ କୁହାହେଇନାହିଁ। ଏଠି କେହି ଦୋଷୀ ନୁହନ୍ତି, ପରିସ୍ଥିତି ହିଁ ଦୋଷୀ।
କ'ଣ କନସେପ୍ଟ ରହିଛି ଏ ସିନେମା?
ସବୁବେଳେ ଜାଣିଥିବେ, ଡେଲିଭରି ବୟ ସବୁବେଳେ ଗୋଟେ ନୂଆ ଢଙ୍ଗରେ ନେଇକି ଆସେ ସମାଜର ସବୁ ବିଭିନ୍ନ ପ୍ରକାର ଅସୁବିଧାକୁ। ଯେମିତି ପ୍ରଥମ ଥର ଆମେ ଆଣିଥିଲୁ, ରୋଡ଼ ସେଫ୍ଟି ମେସେଜ୍ ଦେଇଥିଲୁ ସେଥର, ସେଥିପାଇଁ ଏଥର ଆମେ ଗୋଟେ ମେସେଜ୍ ଦେଉଛୁ ଯେ ଆପଣମାନେ ସେଇ ଜିନିଷ ଯେଉଁଟା ସତ୍ୟ ତାକୁ ହିଁ ପ୍ରସାର କରନ୍ତୁ ଏବଂ ତାକୁ ହିଁ ଦେଖାନ୍ତୁ, ଯେଉଁଟାକି ଗୋଟେ ଗଣମାଧ୍ୟମର ଗୋଟେ ଧର୍ମ।
ବୋଉ ବୁଟୁ ଭୂତରେ ଅର୍ଚ୍ଚିତା ଥିଲେ, ସକ୍ସେସ୍ ବି ବହୁତ ମିଳିଥିଲା, କିନ୍ତୁ ତାପରେ ପରେ ଯଦି ଦେଖିବା ବୋଉ ବୁଟୁ ଭୂତ ପରେ ସେ ନଜର ଆସୁଛନ୍ତି ଡେଲିଭରି ବୟ 2। ତ ଏଇଟା କେତେ ବଡ଼ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇପାରିବ ଆପଣଙ୍କ?
Definitely she is a lucky charm. ସେ ବହୁତ ସମୟରେ ବହୁତ ପ୍ରଯୋଜକ ପାଇଁ ଭଲ ସାବ୍ୟସ୍ତ ହେଇଛନ୍ତି ଏବଂ ମୁଁ ବି ନିହାତି ଭାବରେ ସେଇ ଦୌଡ଼ରେ ନିଜକୁ ସାମିଲ କରିବାକୁ ଚାହିଁବି।
ପୁପିନ୍ଦରଙ୍କୁ ଏଥର ବ୍ୟାକ୍ କରାଯାଇଛି, ଗୋଟେ ନିଆରା ଚରିତ୍ର ତାଙ୍କର ରହିଛି।
ପୁପିନ୍ଦର କୁଆଡ଼େ ତ ବ୍ୟାକ୍ ହେଇ, ମାନେ ସେମିତି କୁଆଡ଼େ ତ କେବେ ଭ୍ୟାନିସ୍ ହେଇନଥିଲେ ଯେ ବ୍ୟାକ୍ କରିବେ।
ନାଇଁ, ଭ୍ୟାନିସ୍ ନାହିଁ, ଟିକେ ଗ୍ୟାପ୍ରେ ଥିଲେ କ'ଣ ନା କିଛିଟା ଫିଲ୍ମରେ ନଜର ଆସୁନଥିଲେ।
ସେ ଗୋଟେ ଏମିତି ଗୋଟେ ଚିନ୍ତାଧାରାକୁ ସିନେମାରେ ପ୍ରେକ୍ଷାଳୟରେ ସମସ୍ତଙ୍କ ସାମ୍ନାକୁ ଆଣିବେ, ଯେଉଁଟାକି ଭାରି ନିଆରା ଏବଂ ନୂଆ।
ଓକେ, ଆମେ ଏଥିରେ ପ୍ରିୟମ୍ବଦାଙ୍କୁ ନେକ୍ସଟ ଟାଇମ୍ ପୁଣି ଥରେ ଦେଖୁଛୁ। ପ୍ରଥମ ଥର ବି ସୁଯୋଗ ଦେଇଥିଲେ ଆପଣ, ପ୍ରିୟମ୍ବଦାଙ୍କୁ ଆପଣ ବାଛିଛନ୍ତି। କ'ଣ ଏମିତି ଥିଲା ପ୍ରିୟମ୍ବଦାଙ୍କ ପାଖରେ, କିଛି ଏମିତି ଦେଖିଥିଲେ କି ତାଙ୍କର କିଛି କୌଣସି ଉଦାହରଣ ଦେଇପାରିବେ ଯେଉଁଥିପାଇଁ ଆପଣ ପ୍ରିୟମ୍ବଦାକୁ ବାଛିଲେ ଏଇ କ୍ୟାରେକ୍ଟର ପାଇଁ?
ଏଇ ସିନେମାରେ 4-5 ଜଣ କ୍ୟାରେକ୍ଟରଙ୍କୁ ଆମେ କମ୍ବ୍ୟାକ୍ କରେଇଛୁ। ଯଦି ଦେଖିବେ ତାହେଲେ ବୁଦ୍ଧାଦିତ୍ୟ ମହାନ୍ତି ଆଉ ଥରେ କରିଛନ୍ତି, ଶୈଳେନ୍ଦ୍ର ନିଜେ ଆଉ ଥରେ କରିଛନ୍ତି, ଆଉ ଇଭେନ୍ ଆପଣଙ୍କର ପ୍ରିୟମ୍ବଦା ମଧ୍ୟ, ସୁଶାନ୍ତ ଭାଇ ବି ଆଉ ଥରେ କରିଛନ୍ତି। ତେଣୁ ବହୁତ ସାରା କ୍ୟାରେକ୍ଟର ସନ୍ତୁ କରିଛନ୍ତି। ତେଣୁ ଯେଉଁ ଯେଉଁ କ୍ୟାରେକ୍ଟର ଥିଲେ ଏସବୁ କ୍ୟାରେକ୍ଟର ସ୍ପେସିଫିକ୍। ଡେଫିନେଟଲି ଶୈଳେନ୍ଦ୍ର ସହିତ ଗୋଟେ ସମାନ ଦେଖାଯାଉଥିବା ଯୋଡ଼ିକୁ ଆଗକୁ ଆଣିଲେ, ସେଇଟା ଗୋଟେ ଡେଲିଭରି ବୟରେ ଯେଉଁ ଷ୍ଟାରକାଷ୍ଟକୁ ନିଆହେଇଛି, ଏମାନେ ସବୁବେଳେ ରହିବେ ଯେତେ ଥର ଆମେ ଡେଲିଭରି ବୟ ସିରିଜ୍ କରିବୁ। ଆଉ ଡେଫିନେଟଲି ଯେତେ ଥର ଶୈଳେନ୍ଦ୍ର ରହିବେ ସେତେ ଥର ବି ପ୍ରିୟମ୍ବଦା ରହିବେ, ଆଉ ଯେତେ ଥର ପ୍ରିୟମ୍ବଦା ରହିବେ ସେତେ ଥର ବି ଶୈଳେନ୍ଦ୍ର ରହିବେ।
କେମିତି ନଜର ପଡ଼ିଥିଲା ପ୍ରିୟମ୍ବଦାଙ୍କ ଉପରେ?
ନଜର ହଁ, ତାଙ୍କର ସେ ଯେଉଁ ରଷିଆ, ତାଙ୍କର 200 100 ମିଲିୟନ୍ସର ଯୋଡ଼େ ସିନେମା ଥିଲା, ଯୋଡ଼େ ଗୀତ ଥିଲା, ଗୋଟେ ରଷିଆ ଥିଲା, ଗୋଟେ ଇଏ ଥିଲା।
ଫେମସ୍ ନଥିଲେ।
ଆଉ ଆକ୍ଚୁଆଲି ତାଙ୍କ ଉପରେ ନଜର ମୋ ଠାରୁ ବେଶୀ ଅଶ୍ୱିନ ତ୍ରିପାଠୀଙ୍କର ପଡ଼ିଥିଲା। ଆଉ ଅଶ୍ୱିନ ତ୍ରିପାଠୀ ଆପଣ ଜାଣିଥିବେ ଯେ ସବୁବେଳେ ଚେଷ୍ଟା କରନ୍ତି ଜଣେ ନବାଗତକୁ ନେବା ପାଇଁ, ଯିଏକି ଭଲ କରୁଥିବ କୌଣସି ସମାନ ଫିଲ୍ଡରେ ଏବଂ ନିଆରା ଥିବ। ତେଣୁ ଏଇଟା ପୁରା ୟାର ପୂର୍ଣ୍ଣ ଶ୍ରେୟ, ତାଙ୍କୁ ରିପିଟ୍ କରିବାର ଶ୍ରେୟ, ତାଙ୍କୁ ପ୍ରଥମ ଥର ଆଣିବାର ଶ୍ରେୟ, ଦ୍ୱିତୀୟ ଥର ଆଣିବାର ଶ୍ରେୟ, ଏସବୁ ଜିନିଷ ଅଶ୍ୱିନୀଙ୍କ ଉପରେ ଯାଉଛି। କାରଣ Ashwin Tripathi has conceptualize all this things. ତେଣୁ ସିଏ ଯେତେ ଥର ବି ପ୍ରିୟମ୍ବଦା ଆସିବେ, ତାର ମୁଖ୍ୟ କାରଣ ଅଶ୍ୱିନ ତ୍ରିପାଠୀ ଏବଂ ଏକମାତ୍ର କାରଣ ଅଶ୍ୱିନ ତ୍ରିପାଠୀ।
ଆମେ ଦେଖୁଛୁ ବୁଦ୍ଧାଦିତ୍ୟ ମହାନ୍ତି ଡେଲିଭରି ବୟ ପାର୍ଟ 1ରେ ନଜର ଆସିଥିଲେ ଆଉ ଡେଲିଭରି ବୟ ପାର୍ଟ 2ରେ ନଜର ଆସୁଛନ୍ତି, କିନ୍ତୁ ୟା ଭିତରେ ଗୁଡ଼ାଏ ସମୟ ଗ୍ୟାପ୍ ରହିଲା, ତା ଭିତରେ ସେ କୌଣସି ସିନେମାରେ ନଜର ଆସିଲେନି। କ'ଣ ଏମିତି ଆପଣଙ୍କ ପ୍ରଡକ୍ସନ୍ ହାଉସ୍ରେ ଅଛି ଯେଉଁଥିରେ କି ଆପଣ ତାଙ୍କୁ କମ୍ବ୍ୟାକ୍ କରିପାରୁଛନ୍ତି, ଆପଣ ହିଁ ନେଇପାରୁଛନ୍ତି ବୁଦ୍ଧାଦିତ୍ୟଙ୍କୁ, ଅନ୍ୟମାନେ ନେଇପାରୁନାହାନ୍ତି?
ସେମିତି ନୁହେଁ, ତାଙ୍କୁ ସମସ୍ତେ ନେଇପାରିବେ। ସେ ଟିକେ ଭାରି ମୁଡି ଲୋକଟିଏ। ତାଙ୍କୁ ଯଦି ଆପଣ କୌଣସି ପ୍ରଶ୍ନ ପଚାରିବେ, ସେ ତାର କେବେ ସିଧା ଉତ୍ତର ନ ଦେଇ ଓଲଟା ଉତ୍ତର ଦେବେ। ଆଉ ତାଙ୍କର ମୋର ଯେଉଁ କହନ୍ତି ଯଚମଚ ସମାନ ବସୁଛି। ତେଣୁ ଯେତେ ଥର ବି ମୁଁ ତାଙ୍କୁ ଭାଇଙ୍କୁ ଆଣେ, ଚେଷ୍ଟା କରେ ଆଣିବା ପାଇଁ, ସେ ଖୁସିରେ ସାଥ ଦିଅନ୍ତି ଏବଂ ଆସନ୍ତି।
ମ୍ୟାଡ଼ାମ୍, ଆପଣ କେତେ ସାର୍ଙ୍କୁ ସାଥ ଦିଅନ୍ତି? ଡେଲିଭରି ବୟ ପାର୍ଟ 1ରେ ସାଥ ଦେଇଥିଲେ, ଏଥର ବି 2ରେ ସାଥ ଦେଉଛନ୍ତି।
ଡେଲିଭରି ବୟ 1 ପୁରା ସକ୍ସେସ୍ ହେଇଛି। ଆପଣମାନଙ୍କର ସବୁ ଭଲ ପାଇବା ଯୋଗୁଁ ସେଇଟା ଗୋଟେ ମାନେ ବଡ଼ ମାନେ ମୁଭି ହେଇକି ଭଲ ହେଇଥିଲା। ତ ଭାବୁଛୁ ଡେଲିଭରି ବୟ 2କୁ ବି ଲୋକ ସେମିତି ଭଲ ପାଇବା ଦେବେ ଆଉ ନିଶ୍ଚିନ୍ତ ଏଇଟା ଗୋଟେ ବ୍ରେକ୍ କରିବ।
ଆମର ଯିଏ ଫ୍ୟୁଚର ପ୍ରଡ୍ୟୁସର ଅଛନ୍ତି, ସିଏ ବି ଏଥିରେ ନଜର ଆସିଛନ୍ତି, ମାନେ ଆପଣଙ୍କ ପୁଅ?
ହଁ, ପୁଅ ଏଇଠି ଗୋଟେ ଛୋଟିଆ ଖାଲି ଗୋଟେ ଗୀତରେ ଅଛି। ସେ ମେନ୍ ତାର ଆଉ ଗୋଟେ ମୁଭି ଆସୁଛି, ଦ ମିଲେଟ୍ ଡାଏରୀ। ସେଇଟା ଆପଣ ମାନେ ଖୁବ୍ ଶୀଘ୍ର ସେଇଟା ପ୍ରେକ୍ଷାଳୟକୁ ଆସିବ।
ଏଇ ଯେଉଁ ଆପଣ ମ୍ୟାଡ଼ାମ୍, ସନ୍ତୁ ନିଜେ ପୁଣି ଥରେ କମ୍ବ୍ୟାକ୍ ଏଥିରେ କରିଛନ୍ତି। ଆରଥରକ ରିପୋର୍ଟିଂ କରୁଥିଲେ, ଏଥର, ସରି, ଆରଥରକ ଡେଲିଭରି ବୟ ଥିଲେ, ଏଥର ରିପୋର୍ଟିଂ କରୁଛନ୍ତି।
ଥିଲେ।
ହଠାତ୍ ତାଙ୍କୁ ଏମିତି ପୁରା କାୟା ପରିବର୍ତ୍ତନ କରାହେଇଛି।
ସେ ମଲା ପରେ ପୁଣି ଆଉଥରେ କେମିତି ବଞ୍ଚିଲେ, କିଏ ସେଇଟା କହିଲା?
ଡେଲିଭରି ବୟ 1ରେ ସେ ମରି ଯାଇଥିଲେ।
ଏଥର ସିଏ ଅଛନ୍ତି ନା ତାଙ୍କ ଭୂତ ଆସି କାମ କରୁଛି, ସେଇଟା ଆମକୁ ଦେଖିବାକୁ ପଡ଼ିବ।
ହଁ। ସେଇଟା ଆପଣମାନେ ପ୍ରେକ୍ଷାଳୟକୁ ଗଲେ ସେଇଠି ହିଁ ଦେଖିବେ।
ଓକେ, ଆଜି ଅଡ଼ିଓ ରିଲିଜ୍ ହେଲା, ଆପଣଙ୍କର କେଉଁ ଗୀତଟି ଆପଣଙ୍କ ଫେଭରାଇଟ୍?
ମୋର ଲୋକାଲ ମାଧୁରୀ ଫେଭରାଇଟ୍। ଆଉ ମୁଁ ଜାଣିଛି ଓଡ଼ିଶାବାସୀ ସମସ୍ତେ ତାକୁ ବହୁତ ଭଲ ପାଇବା ଦେବେ ସେ ଗୀତକୁ।
ଆଚ୍ଛା, ପ୍ରକୃତରେ କ'ଣ ଆମର ଏଥର ଲୋକାଲ ମାଧୁରୀ ଭୂମିକା ଦାସ ହିଁ ଗଣାଯିବେ?
ହଁ, ଭୂମିକା ପୁରା ଯେଉଁ ଗ୍ଲାମର ଭୂମିକା ପାଖେ ଅଛି।
ଭୂମିକା ନା ଭୂମିକା ନୁହେଁ, ଲୋକାଲ ମାଧୁରୀ।
ଏଇ ଗୀତ ପରେ ତ ତାଙ୍କୁ ସମସ୍ତେ ଓଡ଼ିଶାବାସୀ ଲୋକାଲ ମାଧୁରୀ ହିଁ ଡାକିବେ।
କିନ୍ତୁ ଆମେ ଜାଣିବାକୁ ଚାହିଁବୁ, ଆମ ପୁଅ କ'ଣ କହିବେ, ଭୂମିକା କ'ଣ ସତରେ ଲୋକାଲ ମାଧୁରୀ ନା ଆଉ କିଛି?
ହଁ, ଗୀତରେ ନାଚିଛନ୍ତି ଲୋକାଲ ମାଧୁରୀରେ, ଭଲ ହେଇଛି ଗୀତଟା।
ଓକେ, ଏଥର ତମେ ବି ନଜର ଆସିଛ। ଏଥର ତମେ ଯୋଉ ଗୀତରେ ନଜର ଆସିଲ, ତମେ କହିଥିଲ ବାପା ମୋ ନଜର ଆସିବ ବୋଲି, ନା ନାଇଁ ବାପାଙ୍କ ଆଡ଼ୁ ପ୍ରସ୍ତାବ ଥିଲା କି ପୁଚୁ ତ ଗୋଟେ ତମେ ଗୋଟେ କର ବୋଲିକା?
ମୁଁ କହିନଥିଲି, ବାବା କହିଲେ।
ବାବା କହିଲେ। କ'ଣ ଅଛି ଏଥିରେ ସିନ୍ ଆପଣଙ୍କର ଗୀତରେ?
ଶୈଳେନ୍ଦ୍ର ଅଙ୍କଲଙ୍କ ଛୋଟବେଳ।
ଛୋଟବେଳ। ଆଚ୍ଛା, ମୁଁ ଯଦି ଗୋଟେ କଥା ପଚାରିବି, ଯଦି କେବେ ତମେ ନ୍ୟୁଜ୍ କରିବ?
ମାନେ ମୁଁ ସବୁ ସତ୍ୟ ଜିନିଷକୁ ସାମ୍ନାରେ ଆଣିବି ଆଉ ମାନେ ମିଛ ନ୍ୟୁଜ୍ କରିବିନି।
ମିଛ ନ୍ୟୁଜ୍ କରିବ। କ'ଣ ଆଗକୁ ମାନେ ଭବିଷ୍ୟତରେ ତମେ ପ୍ରଡ୍ୟୁସର ହେବାର ଇଚ୍ଛା ଅଛି ନା ନାଇଁ ଗୋଟେ ରିପୋର୍ଟର ହବ ନା ନାଇଁ ଅଲଗା କିଛି?
ମୋର IPS ହେବାର ଇଚ୍ଛା ଅଛି।
IPS ହେବାର ଇଚ୍ଛା ଅଛି। ଆଚ୍ଛା, IPS ହେଲେ ଏଇ ଯେଉଁ ଡେଲିଭରି ବୟ ମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ନୀତି ପ୍ରଣୟନ କରିବାକୁ ଚେଷ୍ଟା କରିବ କି?
କରିବି।
ଆମ ଦର୍ଶକମାନଙ୍କ ପାଇଁ କ'ଣ କହିବ ଡେଲିଭରି ବୟ 2ର ରିଲିଜ୍?
ଡେଲିଭରି ବୟ 2ର ଆଜି ଅଡ଼ିଓ ରିଲିଜ୍ ହେଲା। ସେ ଲୋକାଲ ମାଧୁରୀ ଗୀତ ରିଲିଜ୍ ହେଲା, ସେ ବହୁତ ବଢ଼ିଆ ହେଇଛି। ଏଇ ଫିଲ୍ମଟା ଡେଲିଭରି ବୟ 2ଟା ହେଇଛି ଆମର ରିପୋର୍ଟର୍ସଙ୍କ ଉପରେ, ମିଡ଼ିଆ ଉପରେ। ଏଥିରେ ଶୈଳେନ୍ଦ୍ର ଅଙ୍କଲ ଅଛନ୍ତି, ବୁଦ୍ଧାଦିତ୍ୟ ଅଙ୍କଲ ଅଛନ୍ତି, ଅର୍ଚିତା ଆଣ୍ଟି ଅଛନ୍ତି, ଆଉ ସୀତା ଅଙ୍କଲ ଅଛନ୍ତି, ସନ୍ତୁ ଅଙ୍କଲ ଅଛନ୍ତି, ଆଉ କିଏ? ଆଉ ଭୂମିକା ଆଣ୍ଟି ଅଛନ୍ତି।
ଆଚ୍ଛା, ଏଥିରେ ଅନେକ ଜଣ ବାହା ବି ହେଇନାହାନ୍ତି, ତମେ ତାଙ୍କୁ ଅଙ୍କଲ ଆଣ୍ଟି କହିସାରିଲଣି। ଯେମିତିକି ବୁଦ୍ଧାଦିତ୍ୟଙ୍କୁ ତମେ ଅଙ୍କଲ କହିଦେଲ, ତ ଆଣ୍ଟିଙ୍କ କଥା କିଛି ପଚାରିଛ ବୁଦ୍ଧାଦିତ୍ୟଙ୍କୁ କେବେ?
ନା ତ।
କେବେ ପଚାରିନ?
ନା।
ତମ କ୍ୟାମେରା ମାଧ୍ୟମରେ ବୁଦ୍ଧାଦିତ୍ୟ ଅଙ୍କଲଙ୍କୁ କିଛି ପଚାରିବା ପାଇଁ ଚାହିଁବ?
ଆଣ୍ଟି କେବେ ଆସିବେ?
ନା।
ବୁଦ୍ଧ ଅଙ୍କଲ, ଆଣ୍ଟି କେବେ ଆସିବେ?
କିଛି ପଚାରିବିନି।
କିଛି ପଚାରିବନି? ତମେ ଜାଣିଛ କେବେ ଆସିବେ?
ଜାଣିନି।
ଓକେ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି, ବୁଦ୍ଧାଦିତ୍ୟଙ୍କୁ ଯେତେବେଳେ ପୁଅ ଅଙ୍କଲ ଡାକୁଛି, ଆପଣଙ୍କ ପୁଅଙ୍କର ଆଣ୍ଟି କେବେ ଆସିବେ?
ମୁଁ ତ ସେଇଟା ବୁଦ୍ଧ ଭାଇକି ପଚାରିବି। ବୁଦ୍ଧ ଭାଇ, ମାନେ ସମସ୍ତେ ଆମେ ଅପେକ୍ଷା କରୁଛୁ, କେବେ ଆସିବେ ଭାଉଜ?
ଆଚ୍ଛା, କେମିତିଆ ପିଲାଟି ଆସିବା ଦରକାର ମାନେ ବୁଦ୍ଧାଦିତ୍ୟ ଭାଇଙ୍କ ପାଇଁ?
ତା ଭାଇ ତ ବହୁତ ସିମ୍ପଲ୍, ତ ନିଶ୍ଚିନ୍ତ ତାଙ୍କୁ ଯିଏ ବି ମିଳିବ ବହୁତ ଭଲ ହିଁ ମିଳିବେ।
ଆଚ୍ଛା, ମୋତେ ସାର୍ ଗୋଟେ କଥା କହିଲେ, ଆପଣ ଏଥିରେ ବୁଦ୍ଧାଦିତ୍ୟଙ୍କ ପାଇଁ ହିରୋଇନ୍ ରଖିଛନ୍ତି ନା ରଖିନାହାନ୍ତି?
ତାଙ୍କ କ୍ୟାରେକ୍ଟର ଏଗେନଷ୍ଟରେ କୌଣସି ହିରୋଇନ୍ ନାହାନ୍ତି, କିନ୍ତୁ ତାଙ୍କୁ ତିନି ଚାରୋଟି ହିରୋଇନ୍ ଦିଆହେଇଛି ଯାହା ସହିତ ସେ ସ୍କ୍ରିନ୍ ସେୟାର କରିବେ।
କିନ୍ତୁ ଏଥିରେ ବି ସେ ନିରାଶ ହେବାକୁ ପଡ଼ିବ।
କାହିଁ ନିରାଶ କାହିଁ? ଭଲ କରିଛନ୍ତି sir. Is a very good, is a very veteran actor, has done all its best. ବହୁତ ବଢ଼ିଆ କରିଛନ୍ତି। ମୋତେ ଲାଗୁଛି ଆଗକୁ ଯାଏ ବହୁତ ଭଲ ହେବ।
ଓକେ, ଏଇ ଯେଉଁ ସିନେମାଟି କେଉଁ ଜନର ଦର୍ଶକଙ୍କୁ ଟାଣି ଆଣିବ ହଲ୍?
ସବୁ ଜନର ଦର୍ଶକଙ୍କୁ ଟାଣି ଆଣିବ, ସବୁ ବର୍ଗ, ସବୁ ଜନର, କାରଣ ଏଇଟା ଗୋଟେ ଆପଣଙ୍କ ନୀତିଦିନ କଥା, ଆପଣ ସମସ୍ତଙ୍କ ସହିତ ଘଟେ। ସାମ୍ବାଦିକ ସମସ୍ତ ଆମରି ଭିତରେ ଜଣେ, ଆଉ ତାଙ୍କ ସାଙ୍ଗେ ସବୁବେଳେ ଆମ ଦେଖା ସାକ୍ଷାତ ହୁଏ। ଆଉ କେହି ନା କେହି କୌଣସି ନା କୌଣସି ଭିତରେ ଜଣେ ଚିହ୍ନି ମାନେ ଇଣ୍ଟରାକ୍ସନ୍ କରନ୍ତି। ତେଣୁ ନିହାତି ଭାବରେ ଭଲ ରହିବ।
ଟିଜର ଦେଖିଲା ପରେ ଜଣାପଡ଼ୁଛି କି ହସେଇବା ପାଇଁ ଲୋକ ଅଛନ୍ତି, କନ୍ଦେଇବା ପାଇଁ ଲୋକ ଅଛନ୍ତି, କିନ୍ତୁ ଏ ସବୁ ପରେ ଦର୍ଶକ ସିନେମା ହଲ୍ରୁ ବାହାରିଲା ପରେ ହସୁଥିବେ ନା କାନ୍ଦୁଥିବେ ନା ଅଲଗା କିଛି ରିଆକ୍ସନ୍?
ଗୋଟେ ବଢ଼ିଆ ଏଥିରେ ଡାଇଲଗ୍ ଅଛି, ମାନେ ଓଡ଼ିଶାର ଗର୍ବ ଗୌରବ ଉପରେ। ତେଣୁ ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଏ ସିନେମାରେ ବହୁତ ଭଲ ଆକ୍ଟିଂ କରିଛନ୍ତି ଶୈଳେନ୍ଦ୍ର, ବୁଦ୍ଧାଦିତ୍ୟ ମହାନ୍ତି, ଅର୍ଚ୍ଚିତା ଆଉ ଉପିନ୍ଦର ଆଉ ଶ୍ରୀତମ ଦାସ। ତେଣୁ ଅନେକ ଭୂମିକା ଦାସ। ତେଣୁ ଏତେ ସୁନ୍ଦର ସୁନ୍ଦର ଆକ୍ଟିଂ କରିବା ଫଳରେ ସିନେମା, ଆଉ ସନ୍ତୁ ନିଜେ, ଶକ୍ତି ଭାଇ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି।
ଶକ୍ତି ଭାଇ ବି ଅଛନ୍ତି,
ତେଣୁ ନିହାତି ଭାବରେ ସିନେମା ବହୁତ ଭଲ ଯିବ।
ଶେଷରେ ଅଶ୍ୱିନୀଙ୍କ ଡିରେକ୍ସନକୁ ଆପଣଙ୍କର କେତେ ଭରସା?
କ'ଣ ମାର୍କ ଦେଇ କହିବି ନା ଲୋକ ଦେଇ କହିବି?
ମାର୍କ ଦେଇ କୁହନ୍ତୁ, କାହିଁକିନା ଆପଣ ସେକେଣ୍ଡ ଟାଇମ୍ ବି ନଜର ଆସିଛନ୍ତି ଡେଲିଭରି ବୟ 2 ନେଇକି ଆସିଛନ୍ତି।
ବହୁତ ଭଲ। ତାଙ୍କର ଆଉ ରାଜା ମହନ୍ତ, ଏଇ ଯେଉଁ ଦୁଇଟା ଡାଇରେକ୍ଟର ସାଙ୍ଗେ ମୁଁ କାମ କରିଛି, experience is very very good and very very leisure.